ମୋ ମା, ମାଉସୀ, ଭାଇ, ବହେନ, ଦାଦା, ନାନୀ ଆଉ ସବୁ ପୁରଖାଙ୍କୁ ମୋର ଜୁହାର। ଆଜି ମା ସମଲେଶ୍ୱରୀଙ୍କର ଚରଣରେ ଆମ ସମସ୍ତଙ୍କର ପ୍ରଣାମ, ନମସ୍କାର। ଆପଣ ସମସ୍ତଙ୍କ ଭିତରୁ କେତେ ଜଣଙ୍କୁ ମୁଁ ଚିହ୍ନିଛି, ଦେଖିକି କହିଦେବି। 2001 ମସିହାରେ ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି, ଆପଣମାନଙ୍କୁ ଚିହ୍ନିଥିଲି ଆଉ ଆପଣଙ୍କ ସାଙ୍ଗରେ ସେତେବେଳେ କାମ କରିବାର ସୁଯୋଗ ପାଇଥିଲି। ପାଖାପାଖି 20 ବର୍ଷ ହେଲାନି ଏଇ ଜିଲ୍ଲାରେ, ବରଗଡ଼ ଜିଲ୍ଲାର ଜିଲ୍ଲାପାଳ, ଆଉ ଏଇ କ୍ଷେତ୍ରରେ, ପଦମପୁର କ୍ଷେତ୍ରରେ ବାରମ୍ବାର ଗସ୍ତ କରିଛି, ଆପଣମାନଙ୍କ ସାଙ୍ଗରେ ଦେଖା କରିଛି।
ପହଞ୍ଚିଲ?
ଭାଇ ଭଉଣୀମାନେ, ସେତେବେଳେ ଯେତେବେଳେ ମୁଁ ଆସୁଥିଲି,
ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ଦେଖିଲ?
ଯୋଉ ଅବସ୍ଥା ଥିଲା, ପଦମପୁର ଯେମିତି ଦିଶୁଥିଲା,
ହ୍ୱାଟ୍ସଆପ୍ରେ ଲୋକେସନ୍ ଦେଖ।
ଆଶ୍ଚର୍ଯ୍ୟର କଥା, 22 ବର୍ଷ ପରେ ବି ପଦମପୁର ସେମିତି ଦିଶୁଛି। କୌଣସି ବିକାଶ କାର୍ଯ୍ୟ କୋଉଠି ଦିଶୁନାହିଁ। ଆଜି ଏତେ ବର୍ଷ ପରେ ମୁଁ ଏଠି ଆସିଲି। ମୁଁ ଆମର ସୁରେଶ ଦାଦାଙ୍କୁ କହୁଥିଲି ଯେ ମୁଁ କାହିଁ କିଛି ଦେଖିପାରୁନି, ଯେମିତି ଥିଲା ସେମିତି ଦେଖୁଛି। ସତରେ ଭଉଣୀମାନେ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖ ଦେଖ କଣ କରିବ ଯେ ଯଦି ପଦମପୁର ଗୋଟେ ଭିନ୍ନ ଜିଲ୍ଲା ହେଇଥାନ୍ତା, ତାହେଲେ ଜିଲ୍ଲା ମୁଖ୍ୟାଳୟ ହିସାବରେ ଜଣେ ସ୍ୱତନ୍ତ୍ର ଜିଲ୍ଲାପାଳ ଏଠି ବସିଥାନ୍ତେ, ବଡ଼ ବଡ଼ ଅଧିକାରୀଗଣ ଏଠି ରହିଥାନ୍ତେ ପଦମପୁରରେ, ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନ ଏଠି ହେଇଥାନ୍ତା, ହସ୍ପତାଲ ଏଠି ଆସିଥାନ୍ତା, ଇଞ୍ଜିନିୟରିଂ କଲେଜ ଆସିଥାନ୍ତା, ଶିଳ୍ପ ଉଦ୍ୟୋଗ ଆସିଥାନ୍ତା। ବହୁତ ଦିନ ତଳେ 1994ରେ ବିଜୁ ଜନତା ଦଳ ତରଫରୁ, ଯାହାଙ୍କର ସରକାର 22 ବର୍ଷ ହେଲା ଓଡ଼ିଶା ରାଜ୍ୟରେ ରହିଛି, ବିଜୁ ଜନତା ଦଳ ତରଫରୁ କୁହାଯାଇଥିଲା ଯେ ପଦମପୁରକୁ ଆମେ ଜିଲ୍ଲା କରିବୁ। ବନ୍ଧୁଗଣ, ମୁଁ କଥା ବୁଝିପାରୁନି। 24 ବର୍ଷ ପ୍ରଶାସନରେ ଥିଲି, ସବୁଠୁ ବଡ଼ ସେବା କରୁଥିଲି ଭାରତୀୟ ପ୍ରଶାସନିକ ସେବା, 3.5 ବର୍ଷ ରାଜନୀତିରେ ଅଛି। ଜଣେ ମୁଖ୍ୟମନ୍ତ୍ରୀ ଚାହିଁଲେ ବହୁତ ସହଜତା ସହିତ, ସରଳତା ସହିତ ପଦମପୁରକୁ ଜିଲ୍ଲା ଘୋଷିତ କରିଥାନ୍ତେ, କରାଇ ଦେଇଥାନ୍ତେ।
କୋଉଠି? କୋଉଠି ମିଟିଂ ହେଇନଥିଲା?
କିନ୍ତୁ ଆଜି 22 ବର୍ଷ ହେଲାଣି ଜନତା ଦଳ ଓ ମୁଖ୍ୟମନ୍ତ୍ରୀ ମହୋଦୟ ପଦମପୁରକୁ ଜିଲ୍ଲା କରେଇ ନାହାନ୍ତି।
ଫାଲତୁ କଥା କହୁଛୁ। ମିଛ କହୁଛୁ।
ଏଇଟା ବହୁତ ଦୁଃଖର କଥା। ବରଗଡ଼ ସହିତ ମୋର ଅଲଗା ପ୍ରକାରର ସମ୍ବନ୍ଧ ରହିଛି। 3-4 ଦିନ ତଳେ ମୁଁ ନିଜର କାର୍ଯ୍ୟାଳୟ ଭୁବନେଶ୍ୱରରେ ବସିଥିଲି। ହଠାତ୍ ଶୁଣିଲି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଲୋକମାନେ କହିଲେ ଯେ ଆମେ ଡିସେମ୍ବର 2023 ସୁଦ୍ଧା ପଦମପୁରକୁ ଜିଲ୍ଲା କରିଦେବୁ। ସତ କଥା କହିବି, ଟିକେ ଖୁସି ହେଇଥିଲି, ଆନନ୍ଦିତ ହେଇଥିଲି ଯେ ଯାହା ହେଉ, 28 ବର୍ଷ ବିଳମ୍ବ ହେଲା, କିନ୍ତୁ ଏବେ ଆମର ଜିଲ୍ଲା ହେଇଯିବ ପଦମପୁର। କିନ୍ତୁ ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ନିର୍ବାଚନକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ 2023 ସୁଦ୍ଧା କରିଦେବେ, ଡିସେମ୍ବର 2023 ସୁଦ୍ଧା। କିନ୍ତୁ ତାଙ୍କର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟା ଗତ କୁହାଯାଏ ନାହିଁ। ପ୍ରମିଳା ମଲ୍ଲିକଜୀ କହିଛନ୍ତି ଯେ ପଦମପୁରକୁ ଆଗାମୀ ଦିନରେ ଜିଲ୍ଲା କରିବା ଦିଗରେ କୌଣସି ପ୍ରକାରର ନିଷ୍ପତ୍ତି ନିଆଯାଏ ନାହିଁ। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଦେଖନ୍ତୁ କେତେ ବିରୋଧାଭାସ ଅଛି। ହେଇପାରେ ମୁଖ୍ୟମନ୍ତ୍ରୀ ବୁଝିପାରିନଥିବେ ଯେ ଜିଲ୍ଲାର ଅର୍ଥ କଣ, ଜିଲ୍ଲାର ଘୋଷଣା କେମିତି କରାଯାଏ। କହିଦେଲେ ନିର୍ବାଚନ ପାଇଁ, କିନ୍ତୁ ତାଙ୍କର ମନ୍ତ୍ରୀ କହିଲେ ହେଇପାରିବ ନାହିଁ। ଭାଇ ଭଉଣୀମାନେ, ଏଟା ଆମର ସବୁଠୁ ବଡ ଦାବି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଯେଉଁମାନେ ବରଗଡ଼ ଜିଲ୍ଲାରେ ଅଛନ୍ତି ଆଉ ମୋ ଭଳିଆ ବରଗଡ଼ରୁ ବାହାରେ ଅଛନ୍ତି, ଆମେ ସମସ୍ତେ ଆପଣଙ୍କ ସହିତ ଠିଆ ଅଛୁ ଓ ଆମେ ପଦମପୁରକୁ ଜିଲ୍ଲା ହିସାବରେ ଦେଖିବାକୁ। ଆମ ସାଂସଦ ମହୋଦୟ ସୁରେଶ ପୂଜାରୀଜୀ ବାରମ୍ବାର ଏ କଥା ଉଠେଇଛନ୍ତି ଆଉ ତାଙ୍କର ସ୍ୱପ୍ନ ସାକାର ହଉ, ଏଇଟା ହିଁ ଆମ ସମସ୍ତଙ୍କର ଇଚ୍ଛା। ଆପଣମାନେ ଆରାମରେ ରହିବେ ଓ ଏଇ କ୍ଷେତ୍ରର ବିକାଶ ହେବ। ବନ୍ଧୁଗଣ, ମୁଁ ସାଂସଦ ଅଛି, ସୁଭାଷ ବାବୁ, ସୁଭାଷ ପାଣିଗ୍ରାହୀ ବିଧାୟକ ଅଛନ୍ତି, ସୁରେଶ ଭାଇ ଆମର ସାଂସଦ। ଆମେ ଘର ଘରକୁ ଯାଉଛୁ, ଆମେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ କରିବା ପାଇଁ ଚେଷ୍ଟିତ ହଉଛୁ। ଆଜି ବି ପଦଯାତ୍ରା କରିଛି। ଆପଣଙ୍କୁ ଜଣେଇବାକୁ ଚାହେଁ, ବିଗତ 2 ମାସରେ ମୋର 4ଟା ଚପଲ ଛିଡ଼ି ଯାଇଛି, ଛିଡ଼ିଗଲାନି, ଆଉ ଚପଲ ନାହିଁ। ଚାଲି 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 ପଦଯାତ୍ରା କରି କରି ଲୋକଙ୍କ ପାଖକୁ ଯାଇ ଯାଇ ଠିଆ ହେଇକି ଆମେ କଥା ଶୁଣୁଛୁ, ସମାଧାନ ଯୋଉ ସମସ୍ୟା ତାର ସମାଧାନ ପାଇଁ ଚେଷ୍ଟିତ ହଉଛୁ। ଟିକେ ମନ ଦେଇକି ମୋ କଥା ଶୁଣିବେ, ମୁଁ ବିନମ୍ର ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ ବରଗଡ଼ବାସୀ ଅଭିଜ୍ଞ, ଜ୍ଞାନୀ, ପରିପକ୍ୱ, କଥା ବୁଝନ୍ତି, ଟିକେ ଶୁଣିବେ। ବନ୍ଧୁଗଣ, ଓଡ଼ିଶା ରାଜ୍ୟରେ 147ଟା ବିଧାନସଭା, 314ଟି ବ୍ଲକ, 147 ବିଧାନସଭା। ଗୋଟିଏ ବର୍ଷରେ 365 ଦିନ ଜଣେ କ୍ରିୟାଶୀଳ ସକ୍ରିୟ ମୁଖ୍ୟମନ୍ତ୍ରୀ ଯଦି ଆମର ହେଇଥାନ୍ତେ, 365 ଦିନ ଭିତରୁ 147 ଦିନରେ 147ଟା ବିଧାନସଭା ନିଜେ ଯାଇଥାନ୍ତେ, ଗାଁ ଦାଣ୍ଡରେ ବସିଥାନ୍ତେ, ପଦଯାତ୍ରା କରିଥାନ୍ତେ, ଲୋକଙ୍କ ସାଙ୍ଗରେ ମିଶିଥାନ୍ତେ, ଯେମିତି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଭାରତ ସାରା କରୁଛି, ଭୁବନେଶ୍ୱରରେ କରୁଛି, ବରଗଡ଼ରେ କରୁଛି, ଅନ୍ୟ ଜିଲ୍ଲାରେ କରୁଛି। ଏଇଟା ହିଁ ଆମକୁ ମାନନୀୟ ମୋଦି ମହୋଦୟ, ଆମର ପ୍ରଧାନମନ୍ତ୍ରୀ ଶିଖେଇଛନ୍ତି, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖ, ତାଙ୍କର ସମସ୍ୟା ବୁଝ, ତାଙ୍କ ଘରକୁ ଯାଅ। ବନ୍ଧୁଗଣ, ଆମେ ଏମିତି ମୁଖ୍ୟମନ୍ତ୍ରୀ ପାଇଛୁ ଯେ କୋଉଠି ଯାଆନ୍ତି ନାହିଁ। ଆପଣ ବିଶ୍ୱାସ କରନ୍ତୁ, 2019ରେ ବିଜେପୁର ଯାଇଥିଲେ, ତା ପୂର୍ବରୁ ପଦମପୁର କେବେ ଆସିଲେ କେହି ଜାଣିନାହାନ୍ତି। ମୁଁ ବାରମ୍ବାର ପଚାରୁଛି ଏ କଥା, ପଦମପୁର କେବେ ଆସିଲେ କେହି କହିପାରୁନାହାନ୍ତି। ବନ୍ଧୁଗଣ, ଆମକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସଚେତନ ରାଜନୀତିଜ୍ଞ ଦରକାର, ଆମକୁ ଭଲ ରାଜନୈତିକ ଦଳ ଦରକାର ଯେ 24 ଘଣ୍ଟା ଲୋକଙ୍କ ସାଙ୍ଗରେ ରହିବ। ବନ୍ଧୁଗଣ, ଆମ ମୁଖ୍ୟମନ୍ତ୍ରୀକୁ ଦେଖନ୍ତୁ, ସବୁ ଦୋଷ ପାଇଁ ମୁଁ ମୁଖ୍ୟମନ୍ତ୍ରୀକୁ ଦାୟୀ କରିବି, ମୁଁ ପ୍ରମିଳା ମଲ୍ଲିକଙ୍କୁ ଦାୟୀ କରିବି ନାହିଁ। ଯେ ଘରର ମୁଖିଆ ଦାୟୀ, ଆଉ କେହି ଦାୟୀ ନାହିଁ। ମତେ ଗୋଟେ କଥା କୁହନ୍ତୁ, ସେ କାହିଁକି ଆମ ଭାଷାରେ, ଆମ ସାଙ୍ଗରେ, ଆମ ଦାଣ୍ଡରେ ଆମ ସମସ୍ୟା ବୁଝିବା ପାଇଁ ବସୁନାହାନ୍ତି, ଆସୁନାହାନ୍ତି? ଏଇଟା ହଉଛି ପ୍ରଶ୍ନ। ଆଜି ମୋର ଇଚ୍ଛା ଆପଣମାନେ ସମସ୍ତେ ଏ ପ୍ରଶ୍ନ ପଚାରନ୍ତୁ। ଘୋର ପ୍ରତାପ ରଥରେ ବର୍ତ୍ତମାନ ଆଜି ଆମ ଗଲା।
ଷଡଙ୍ଗୀ ଆସିକି କଣ କହିଲେ, କୋଉ ପ୍ରଶ୍ନ ଦେଲେ? ଗୋଟେ କଥା କହିବାକୁ ଚାହୁଁଛି, ଭାଇମାନେ ବସିଛନ୍ତି। କିଛି ଦିନ ତଳେ ପଞ୍ଚାୟତି ରାଜ ସଂସ୍ଥାର ଯେଉଁମାନେ ନବନିର୍ବାଚିତ ସଭ୍ୟ ସଭ୍ୟା, ତାଙ୍କୁ ଭୁବନେଶ୍ୱର ଡକା ହେଇଥିଲା। ମୁଁ ଭୁବନେଶ୍ୱରର ସାଂସଦ, ମୁଁ ଉତ୍ସୁକ ହେଲି, ଜାଣିବାକୁ ଚାହୁଁଥିଲି କଣ ପାଇଁ ଡକା ହେଇଛି। ଜାଣିବାକୁ ପାଇଲି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ଭୁବନେଶ୍ୱରରେ। ଭାରି ଖୁସି ହେଲି, ବିଶ୍ୱାସ କରନ୍ତୁ, ଭଲ ଲାଗିଲା ଯେ ମୁଖ୍ୟମନ୍ତ୍ରୀ କଥା ହେଲେ। କିନ୍ତୁ ଆଶ୍ଚର୍ଯ୍ୟର ଘଟଣା ହେଲା, ମୁଖ୍ୟମନ୍ତ୍ରୀ ମହୋଦୟ, ସବୁ ଲୋକମାନେ ଆମର ଗୋଟିଏ ଜାଗାରେ ବସିଥାନ୍ତି ଭୁବନେଶ୍ୱରରେ, ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ବାସଭବନରୁ, ଘରରୁ କମ୍ପ୍ୟୁଟର ମାଧ୍ୟମରେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ସମସ୍ତଙ୍କ ସାଙ୍ଗରେ, ଭୁବନେଶ୍ୱରରେ ବସିଥିବା ଲୋକଙ୍କ ସାଙ୍ଗରେ କଥା ହେଲେ। କି ଆଶ୍ଚର୍ଯ୍ୟର କଥା! ଅଧା ଘଣ୍ଟା ବି ଲାଗିନଥାନ୍ତା, ଉଠିକି ଯାଇଥାନ୍ତେ, ଗାଡ଼ିରେ ବସିଥାନ୍ତେ, ଏମିତି କଥା ହେଇଥାନ୍ତେ। ଯେମିତି ଆମେ କଥା ହଉଛୁ, ଯେମିତି ଆମେ ସମସ୍ତଙ୍କ ପାଖକୁ ଯାଉଛୁ, ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି ଆଉ ସମ୍ବାଦ ସ୍ଥାପିତ କରିବାର ଅଛି। ପ୍ରଧାନମନ୍ତ୍ରୀ ମହୋଦୟ ଏଇ କଥା କହୁଛନ୍ତି। ଆପଣମାନେ ସମସ୍ତେ ମତେ କୁହନ୍ତୁ, ଯୋଉ କଥା ମୁଁ କହିଲି ଯେ ଆମ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସନ୍ତୁ, 147ଟା ବିଧାନସଭାରେ ଚାଲନ୍ତୁ, ଏଟା ଭୁଲ ନା ଠିକ? ଠିକ ନା ଭୁଲ? ହେବା କଥା ନା ନାଇଁ କୁହନ୍ତୁ? ହଁ ନା ନା? ହେବା କଥା, ହଁ ନା ନା? ସମସ୍ତେ ଭାବନ୍ତୁ, ଭାବିକି ଉତ୍ତର ଦେବେ। ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ଆମ ସାଙ୍ଗରେ ସବୁବେଳେ ରହିବେ। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ କୁନା ବାବୁ ଯେ ବର୍ତ୍ତମାନ ଏଠି ସାଷ୍ଟାଙ୍ଗ ଦଣ୍ଡବତ କରୁଥିଲେ, ଦେଖନ୍ତୁ, ବିନମ୍ରତା ସହିତ ଆପଣ ସମସ୍ତଙ୍କ ପାଖରେ ଠିଆ ଥିଲେ, ଭୋଟ ଭିକ୍ଷା କଲେ। ମୁଁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଦେଖିବେ ପୁରୋହିତ ବାବୁ କେମିତି ସମସ୍ତଙ୍କ ଘରକୁ ଯିବେ, ସମସ୍ତଙ୍କ ପାଖରେ ବସିବେ, କଥା ଶୁଣିବେ, ସମସ୍ୟା ସମାଧାନ କରିବେ। ଆମେ ଟିକେ ଚିନ୍ତା କରିବା। ମୁଁ ତୃତୀୟ କଥା କହିବି। ଖାଇବାର ସମୟ ହେଲାନି, ମତେ ବି ଭୋକ ହଉଛି, କିନ୍ତୁ ଆମେ ଶୁଣିବା, ଏଇଟା ଆମ କ୍ଷେତ୍ରର କଥା। ବନ୍ଧୁଗଣ, ମୁଁ ଏଇ ରାଜ୍ୟର ବୋହୂ ଅଛି ନା ନାହିଁ? ବୋହୂ ଅଛି ନା ନାହିଁ? ଏଇ ରାଜ୍ୟର ବୋହୂ। ଏଇ ରାଜ୍ୟ ମତେ ବହୁତ ଭଲ ଲାଗେ, ଆପଣମାନେ ମତେ ବହୁତ ଭଲ ଲାଗନ୍ତି, ଯେହେତୁ ଆପଣମାନେ ମୋ ଶାଶୁ ଘରର ଲୋକ। ଆପଣମାନେ ସମସ୍ତେ ମୋ ଶାଶୁ ଘରର ଲୋକ। ଆପଣଙ୍କ ପାଇଁ କାମ କରିବା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଦିନ ସାରା 15-16 ଘଣ୍ଟା ଓଡ଼ିଶା ରାଜ୍ୟର ଲୋକଙ୍କ ପାଇଁ, ସାଂସଦ ଭୁବନେଶ୍ୱର ହିସାବରେ ଭୁବନେଶ୍ୱର ଲୋକଙ୍କ ପାଇଁ ଖଟୁଛି, କାମ କରୁଛି। ବଡ଼ କଥା ନୁହେଁ। ବନ୍ଧୁଗଣ, ଆପଣମାନେ କେବେ ବି ଶୁଣିଛନ୍ତି କି ଯେ ମୁଁ ମୋ ମା ଘରକୁ ଯାଇକି ସେଠି ସେବା କରୁଛି? କେବେ ବି ନାହିଁ। ମୋ ଶାଶୁ ଘର ମୋ ଘର, ମୋ ଶାଶୁ ଘର ମୋ ଘର। ମୁଁ ଏଠିକାର ଲୋକ, ଯେ ମୋର ଲୋକ, ତାଙ୍କର ସେବା କରିବି, ତାଙ୍କ ପାଖରେ ଠିଆ ହେବି। ମୁଁ କାହିଁ କହିଲି, ଆପଣମାନେ ବୁଝିଲେ? ହଁ, ଦେଖନ୍ତୁ, ସମସ୍ତେ ହସିଲେ, ମୋର କିଛି କହିବାର ନାହିଁ। ସମସ୍ତେ ବୁଝିଗଲେ, ତାଳି ଦିଅନ୍ତୁ। କଣ ଦୁଃଖର କଥା ଯେ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେଇଛନ୍ତି ମ୍ୟାଡାମ, ସେ ଏଠିକାର ଝିଅ, ବାହାଘର ହେଇଗଲାଣି, ବାହାଘର ହେଇଗଲାଣି। ବଲିୟାର ସିଂ ବଲିଆ ନୁହନ୍ତି, ବାହାଘର ହେଇଗଲାଣି। ଶାଶୁ ଘର ସତ୍ୟବାଦୀ। ଆଜ୍ଞା, ଯଦି ସତ୍ୟବାଦୀରେ ବିଧାୟକ ହିସାବରେ ଠିଆ ହେଇଥାନ୍ତେ, ମୁଁ ନିଜେ ଯାଇକି ତାଙ୍କର ପ୍ରଚାର କରିଥାନ୍ତି, ଯେହେତୁ ସେ ସେଠିକାର। ଆମେ ଝିଅକୁ ଦବା ନାହିଁ ଭୋଟ, ଆମେ ଝିଅକୁ ଦବା ନାହିଁ ଭୋଟ। ଯଦି ବୋହୂ ଏଠି କିଏ ଠିଆ ହେଇଥାନ୍ତା, ଆମେ ତାଙ୍କୁ ଦେଇଥାନ୍ତା।
ଦେଖନ୍ତୁ ସମସ୍ତେ ଆଗକୁ। ବହୁତ ଧନ୍ୟବାଦ ବନ୍ଧୁଗଣ। ମୋ ଶାଶୁ ଘର ମୋ ଘର, ମୁଁ ଏଠି ରହିବି, ମୁଁ ସେବା କରିବି। ତାଙ୍କର ଶାଶୁ ଘର ସତ୍ୟବାଦୀ, ସେଠି ରହନ୍ତୁ, ସେଠି ସେବା କରିବେ ଆଉ କରିବେ। ଡିସେମ୍ବର 5 ପରେ ଦେଖାହବନି। ଡିସେମ୍ବର 5 ପରେ ଶାଶୁ ବାଡ଼େଇବ, ଅସୁବିଧା ହବ, ଏଠି ରହିପାରିବେ ନାହିଁ। ସେ ସେଠି ରହିବେ। କୁନା ବାବୁ 24 ଘଣ୍ଟା ଆପଣଙ୍କ ସାଙ୍ଗରେ। ଏ ଗ୍ୟାରେଣ୍ଟି ଆମେ ସମସ୍ତେ ଦଉଛୁ, ଆମେ ସମସ୍ତେ ଗ୍ୟାରେଣ୍ଟି। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଡିସେମ୍ବର 5 ଚିନ୍ତା କରିକି ଭୋଟ ଦେବେ ଆଉ କମଲ ଉପରେ, ପଦ୍ମ ଉପରେ, ହିନ୍ଦୀରେ ଆମେ କମଲ କହୁଛୁ, ପଦ୍ମ ଉପରେ ବଟନ ଚିପିବେ। ଏଇଟା ଟିକେ ମନେ ରଖିବେ। ଏଇଟା ପଦ୍ମ, ସବୁ ଜାଗାରେ ପଦ୍ମ, ପଦମପୁରରେ ପଦ୍ମକୁ ଫୁଟେଇବା। ଏଇଟା ଟିକେ ସମସ୍ତେ ଆମ କ୍ଷେତ୍ରର ବିକାଶ କରିବା। ଏଠି କେହି ଦରିଦ୍ର ରହିବେ ନାହିଁ, ଗରିବ ରହିବେ ନାହିଁ। ଯେତେ ବି ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ମହିଳା, ଯୁବବର୍ଗର ପ୍ରତିନିଧି, ସମସ୍ତଙ୍କ ପାଇଁ ମୋଦି ସରକାର କାମ କରୁଛି ପ୍ରତିଜ୍ଞାବଦ୍ଧ। ମୁଁ ବି ପ୍ରତିଜ୍ଞାବଦ୍ଧ, ମୋର ଭାଇ ସୁରେଶ ଦାଦା ବି ପ୍ରତିଜ୍ଞାବଦ୍ଧ, ଆମର ସୁଭାଷ ବାବୁ ପ୍ରତିଜ୍ଞାବଦ୍ଧ, ଆମେ ସମସ୍ତେ ପ୍ରତ୍ୟେକ ବିଜେପି କର୍ମୀ ପ୍ରତିଜ୍ଞାବଦ୍ଧ। ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆମ ପିଲାମାନେ, ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ଯୁବବର୍ଗର ପ୍ରତିନିଧିଗଣ କେବେ ବି ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ଯାଇକି କାମ ନ କରନ୍ତୁ କି ଗୁଜରାଟ ନ ଯାଆନ୍ତୁ। ତାଙ୍କ ମା ବାପା ସାଙ୍ଗରେ ଏଇଠି ଚାକିରି ପାଆନ୍ତୁ, ରୋଜଗାର ପାଆନ୍ତୁ, ଏଇଠି ରୁହନ୍ତୁ। ଆପଣଙ୍କୁ ମୁଁ ଜଣେଇବାକୁ ଚାହେଁ, 3 ଦିନ ତଳର କଥା, ମୁଁ ଗୁଜରାଟରେ ଥିଲି। 5 ଦିନ ଗୁଜରାଟରେ ମତେ ପାର୍ଟି ତରଫରୁ କୁହାଯାଇଥିଲା କ୍ୟାମ୍ପେନ୍ କରିବା ପାଇଁ, ପ୍ରଚାର କରିବା ପାଇଁ। ସେଠି ଇଲେକ୍ସନ ଚାଲିଛି। ବିଶ୍ୱାସ କରନ୍ତୁ, ଯେତେବେଳେ ମୋର କ୍ୟାମ୍ପେନିଂ ଚାଲିଥିଲା, ପ୍ରଚାର କରୁଥିଲି, ନିର୍ବାଚନ ପ୍ରଚାର, 4-5 ଜଣ ଓଡ଼ିଆ ବନ୍ଧୁ ଆସିକି ଦେଖା କଲେ। କହିଲେ, ମ୍ୟାଡାମ, ଆମେ ଓଡ଼ିଆ ଲୋକ, ଆପଣଙ୍କ ଘରର ଲୋକ, ଆମକୁ ଓଡ଼ିଶା ନେଇଯାଆନ୍ତୁ, ଆମେ ଏଠି ରହିକି କାମ କରିବାକୁ ଚାହୁଁନାହୁଁ। ମୁଁ କହିଲି, କାହିଁକି ଏଠି ରହୁଛ? ତା ଭିତରୁ 2 ଜଣ ପାଇକମାଲ ଆଉ ଝାରବନ୍ଧର ପିଲା ଥିଲେ। ବିଶ୍ୱାସ କରନ୍ତୁ, ମିଛ କହୁନାହିଁ। 3 ଦିନ ତଳର କଥା। ଯେତେବେଳେ ମୁଁ ପଚାରିଲି, ଏଠି କାହିଁକି ରହୁଛ, ସେଠି ଚାଲ, କହିଲେ, ଆଜ୍ଞା, ଏଠି ଚାକିରି ଅଛି, ଓଡ଼ିଶା ରାଜ୍ୟରେ ପଦମପୁରରେ ଚାକିରି ନାହିଁ, ବରଗଡ଼ରେ ଚାକିରି ନାହିଁ। ବନ୍ଧୁଗଣ, ଆମକୁ ଏଠି ଚାକିରି କରିବାକୁ, ପିଲାମାନଙ୍କୁ ଚାକିରି ଦେବାକୁ ପଡିବ, ମା ବାପା ପାଖରେ ଚାକିରି ଦେବାକୁ ପଡିବ। ଆମର ସୁରେଶ ଦାଦା ବାରମ୍ବାର ଏ କଥା କହୁଛନ୍ତି, ଆମକୁ ଶିଳ୍ପ ଦରକାର, ଏଠି ଶିଳ୍ପ ଦରକାର। ତାଙ୍କର ବରଗଡ଼ ସଂସଦୀୟ କ୍ଷେତ୍ରରେ 23 ବର୍ଷ ହେଲାଣି ଶିଳ୍ପ ନାହିଁ, ସେ ବାରମ୍ବାର କହୁଛନ୍ତି। ଠିକ କଥା, ଯଦି ଶିଳ୍ପ ଉଦ୍ୟୋଗ ହେଇଥାନ୍ତା, ଆମ ପିଲାମାନେ ଏଇଠି ଚାକିରି ପାଇଥାନ୍ତେ। ପଞ୍ଚମ କଥା, ବକ୍ତବ୍ୟ ଶେଷ କଲା ପୂର୍ବରୁ ପଞ୍ଚମ, ତାପରେ ଖାଇବା ପାଇଁ ଯିବା। ପଞ୍ଚମ କଥା ଟିକେ ମନ ଦେଇକି ଶୁଣିବେ। ମୁଁ ମହିଳା, ଆପଣ ମହିଳା, ଆମେ ସମସ୍ତେ ଭଉଣୀ, ଟିକେ ମନେ ରଖିବେ। ଆପଣ ଚିନ୍ତା କରନ୍ତୁ, 2001 8 ମାର୍ଚ୍ଚ ମିଶନ ଶକ୍ତି ଆରମ୍ଭ କରାହେଇଥିଲା। ଆପଣମାନେ ସମସ୍ତେ ମିଶନ ଶକ୍ତିର ମେମ୍ବର। ମୁଁ ମିଶନ ଶକ୍ତିରେ ନିର୍ଦ୍ଦେଶିକା ଥିଲି 4 ବର୍ଷ। ମତେ କୁହାଯାଇଥିଲା ଯେ ଯେତେ ଶୀଘ୍ର ସମସ୍ତଙ୍କ ହାତରେ କାମ ଦିଆଯିବ। କିନ୍ତୁ ବନ୍ଧୁଗଣ, ସରକାରୀ କର୍ମଚାରୀଙ୍କର ସୀମା ରହୁଛି, ରାଜନୈତିକ ଇଚ୍ଛା ଶକ୍ତି ଦରକାର। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ନଥିଲା। 22 ବର୍ଷ ହେଲାଣି ଆମ ମିଶନ ଶକ୍ତିର ମହିଳାମାନଙ୍କର ହାତରେ କାମ ନାହିଁ। ହଁ ନା କୁହନ୍ତୁ, ହାତରେ କାମ ନାହିଁ। ଆମ ସମସ୍ତଙ୍କର ହାତ ଟଙ୍କା ପାଇଁ, ପଇସା ପାଇଁ ଏମିତି ରହିଛି। ମୋ ହାତ ବି ଏମିତି ରହିଛି। ଆଉ ମୋର ତ ଚାକିରି ନାହିଁ, ମୋ ପାଖରେ ପଇସା ନାହିଁ, ମୋ ହାତ ଏମିତି ଅଛି। ସ୍ୱାମୀକୁ ମାଗୁଛି, ପୁଅକୁ ମାଗୁଛି, ଶ୍ୱଶୁରକୁ ମାଗୁଛି। ମୋ ହାତ ଏମିତି, ଆପଣମାନଙ୍କର ହାତ ଏମିତି। ଭାରତୀୟ ଜନତା ପାର୍ଟି ଏମିତି କାମ କରିବାକୁ ଚାହୁଁଛି ମୋଦିଜୀଙ୍କର ନେତୃତ୍ୱରେ ଯେ ସବୁ ମହିଳାଙ୍କର ହାତ ଏମିତି ନାହିଁ।
ଦବା, ଟଙ୍କା ଦବା। ଆଉ ପଇସା ହେଲେ ତ ଦବା, ଟଙ୍କା ହେଲେ ତ ଦବା, ବ୍ୟବସାୟ କାମ ହେଲେ ତ ଦବା। ଭାଇ ଭଉଣୀମାନେ, ବକ୍ତବ୍ୟ ଶେଷ କରିବି, କିନ୍ତୁ ମୋର ଅନୁରୋଧ, ଆଜି ଆକାଶ ମାର୍ଗରେ ମୁଖ୍ୟମନ୍ତ୍ରୀ ଆସିଲେ। ଆଜ୍ଞା, ଆମେ ଛୋଟ ଲୋକ, ଆମେ ଟ୍ରେନରେ ଆସିଛୁ, ଆମେ ସମସ୍ତେ ଟ୍ରେନରେ ଆସିଲୁ ଆଜ୍ଞା, ରେଲଗାଡ଼ି ଆସିଲେ, ପଢିଲେ, ଜୁହାର କହିଲେ, ପଳେଇଲେ। ବର୍ତ୍ତମାନ ଆମେ ଦେଖିଲୁ ପାର ପଳେଇଲେ। ଆମକୁ କେହି ଏବେ ଭୁଲେଇ ପାରିବେ ନାହିଁ। ଆମକୁ ଚିନ୍ତା କରିବାର ଅଛି, ମହିଳାମାନଙ୍କ ପାଇଁ କଣ ହେଇଛି, ରୋଜଗାର ପାଇଁ କଣ ହେଇଛି, ମୋ ପୁଅ ପିଲା ପାଇଁ କଣ ହେଇଛି। ତୃତୀୟ କଥା, ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ କଣ ହେଇଛି, ଜଳସେଚନ ପାଇଁ କଣ ହେଇଛି, ଆମ ଆର୍ଥିକ ଅବସ୍ଥା ବଢେଇବା ପାଇଁ କଣ ହେଇଛି। ଏଇ ସବୁ ଜିନିଷ ଯଦି ଆମେ ଚିନ୍ତା କରିବା, ଆଉ ସବୁଠୁ ବଡ ଚିନ୍ତା କରିବା ଯେ ବୋହୂ ସତ୍ୟବାଦୀରେ ରହିବ, ବୋହୂର ଦେଖା ଏଠି ହବ ନାହିଁ, ହବା କଥା ନୁହେଁ, ହବା କଥା ନୁହେଁ। ଆମେ ଓଡ଼ିଆ ଲୋକ, ସଭ୍ୟତା, ସଂସ୍କୃତି, ମାନ ମର୍ଯ୍ୟାଦା, ବୋହୂ ଶାଶୁ ଶ୍ୱଶୁର ପାଖରେ ରହିବ। ଏଠି ଆସିଲେ ବି କହିଦେବେ ଶାଶୁ ଶ୍ୱଶୁର ପାଖକୁ ଯାଅ, ଏଠି ରହିବା ଦରକାର, ଏଠି ରହିବା ଦରକାର ନାହିଁ। ଝିଅ ଏଠି ଯାହାର ବାହାଘର ହେଇନି ସେଇ ରହିବ। ଥରେ ବାହାଘର ହେଲା ଯେମିତି ମୁଁ ଯାଉନି ମା ପାଖକୁ, ମୁଁ ଏଇଠି ରହୁଛି। ଶୁଣିଛନ୍ତି କେବେ ବି ମୁଁ ଯାଏ? କେବେ ବି ଯାଇନି, ଏଇଠି ରହେ, ଶାଶୁର ସେବା କରେ, ଶ୍ୱଶୁରର ସେବା କରେ। ସବୁ ଜିନିଷ ଚିନ୍ତା କଲା ପରେ ଡିସେମ୍ବର 5 ଭୋଟ ନେବା ପାଇଁ ଯିବେ। ବକ୍ତବ୍ୟ ଶେଷ କରିବା ପୂର୍ବରୁ ଅନୁରୋଧ, ଏକଲା ଯିବେ ନାହିଁ। 7ଟା ବେଳକୁ ଆରମ୍ଭ ହବ ଭୋଟିଂ, ସମସ୍ତଙ୍କୁ ନେଇକି ଯିବେ। ଆଉ ଏଇ ସବୁ କଥା ଚିନ୍ତା କରିବେ, ମୋଦିଜୀଙ୍କର କଥା ଚିନ୍ତା କରିବେ, ଭାରତୀୟ ଜନତା ପାର୍ଟିର ଚିନ୍ତା କରିବେ, ଆଉ ତାପରେ କୋଉଠି ଭୋଟ ଦେବେ? କୋଉଠି ଭୋଟ ଦେବେ?